ଦୀର୍ଘ ଦିନର ନୀରବତା ପରେ ପୁଣି ମନ୍ଦିରରୁ ଚୋରି। ଭଞ୍ଜନଗର ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଚୋରି କରୁଛି ଚୋର। ଭଞ୍ଜନଗର ବ୍ଲକ ତାରସିଂହ ଥାନା ଅନ୍ତର୍ଗତ ନାରାୟଣପାଟଣା ଗ୍ରାମର ନାରାୟଣ ଜୀଉଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋର। ଭଞ୍ଜ ବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମନ୍ଦିରରୁ ଦୁର୍ଲଭ ଅଷ୍ଟଧାତୁରେ ନିର୍ମିତ ଚାରିଗୋଟି ରାଧାକୃଷ୍ଣଙ୍କ ମୂର୍ତ୍ତି ଓ ଅନ୍ୟ ପାର୍ଶ୍ୱ 10 ଗୋଟି ଦେବଦେବୀଙ୍କ ମୂର୍ତ୍ତି ଚୋରି ହୋଇଛି। ଆଜି ସକାଳୁ ମନ୍ଦିର ପୂଜକ ଦ୍ୱାର ଫିଟାଇବା ସମୟରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଆଜି ଗ୍ରାମବାସୀମାନେ ପୋଲିସକୁ ଖବର ଦେବା ପରେ ଭଞ୍ଜନଗର ଓ ତାରସିଂ ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଚୋରି ହୋଇଥିବା ଦୁର୍ଲଭ ମୂର୍ତ୍ତିଗୁଡ଼ିକ ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆଶା କରାଯାଉଛି। ଆଜିର ଏହି ଚୋରି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କ ମନ ମଧ୍ୟରେ ଗଭୀର ଆଘାତ ଲାଗିଛି। ଭଞ୍ଜନଗର ଅଞ୍ଚଳରେ କୁଲାଡ଼ ମନ୍ଦିରରେ ପୂର୍ବ ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ କରିଥିବା ବେଳେ ବର୍ତ୍ତମାନ କେମିତି ଏହି ଘଟଣାର ପର୍ଦ୍ଦାଫାଶ କରିବ, ତାହା କେବଳ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।